ହାତ ଧରି ମୋର ଚାଲି ଶିଖେଇଲ, ଯେତେ ଘଇତା କଲି ସବୁ ସହିଗଲ। ମଉସା ମଉସା ମଉସା।
ରାଧା ଶଳା କୁଆଡ଼େ ଗଲା ବଜାତ ମାଇକିନା? ଶଳା ଟଙ୍କା କେଇଟା ଦେଇପାରିଲିନି ବୋଲି ଶଳା ଗୋଷ୍ଠୀ ସାରଙ୍କୁ ଘରେ ପୁରେଇ ଘଇତା କରିବ। ଶଳା କେଡ଼େ ବଜାତ ମାଇକିନା, ଶଳା ମତେ ଖଟେଇ ଖଟେଇ ନୟାନ୍ତ କଲା। ଶଳା ତୋରି ପାଇଁ ତୋରି ଜିଦିକି ମୁଁ ମୋଦି ହେଲି, ଟଙ୍କାରେ ଦେବି ଖୁନ୍ଦି। କେତେ ଟଙ୍କା ନେବେ? ତୋରି ପାଇଁ ଦରକାର ପଡ଼ିଲେ ଆଜି କେନ୍ଦ୍ର ଗୋଷ୍ଠୀ କେନ୍ଦ୍ର ଖୋଲିଦେବି। ଗାଁ ଗାଁ ବୁଲି ସବୁ ମାଇପକୁ ଆଣି ରାଣ୍ଡ କରି, sorry sorry sorry, I am very sorry, ସବୁ ମାଇପକୁ ଆଣି ରୁଣ୍ଡ କରି ତାଙ୍କ ହାତରେ ଧରେଇ ଦେବି। ନିଅ, ତମେ ସ୍ୱାବଲମ୍ବୀ ହୁଅ, କଣ କରିବାର ଇଚ୍ଛା କର। ଶଳା ଦେଖିବୁ ମାଇକିନା, ତୁ ଯିବୁ କୁଆଡ଼େ? ରାଧା।
କିଏ ବେ ତୁ?
ତ ଘଇତା ବେ ମୁଁ।
କୋଉ ବାଡି ପୋଷା ଘଇତା ବେ ତୁ?
ମୋଦି।
ମୋଦି ସେଟା ତ ମାଇପ ଛଡାଟା।
ऐसी बात है भाई और बहनों, मुझे मेरा बीबी मेरे को छोड़ के चल गया।
चल गया।
अरे मैं किसी को छोड़ेगा नहीं भाई और बहनों।
ଏତେ କଥା କାହିଁ ଗପୁଛ? ମୋ ସ୍ୱାମୀ ତ କେତେ ସରଳ, କେତେ ନିରୀହ, ମନମୋହନ। ସେ ପୁରା ମତେ ଛାଡିକି ଜମା ଯିବେନି। ମୁଁ ଯାହା କହିବି ସେ ସେଇଆ ହିଁ କରିବେ।
ହଁ, ସେଇ ମନ ମନ ହେଲି ବୋଲି ମୋ ଘରେ ଆଣି ସନ୍ତ୍ରାସବାଦୀ ପୁରେଇଲୁ। ହେଲେ ଆଜି ମୋଦି ହେଲେ ଆଉ ସନ୍ତ୍ରାସବାଦୀ के ପ୍ରଶ୍ରୟ ନାହିଁ, ଛାଡ଼ିବିନି। आ भाई और बहनों, जब मैं आज मोदी हुआ था, मैं किसी को छोड़ेगा नहीं। जो संत्रासवाद मेरा घर पर हमला किया, मैं इसको छोड़ेगा नहीं। जय श्री राम, जय जय श्री राम। मैं ठीक रात 12:30 बजे सर्जिकल स्ट्राइक कर दूंगा। घर में घुस घुस के मारेंगे भाई और बहनों। ଏ ଶଳା।
କାଇଁ ଗୋଟେ ମାଇ କୁକୁର ଭୁକିଲା ଭଳିଆ ହଉଛ?
ଏ ମାଇ କୁକୁର ଭଳିଆ ହଉଛି? ମୁଁ ତ ଭାବିଲି ତୁ ଆଫ୍ରିକା ଜଙ୍ଗଲରୁ ବୋଧେ ଆସି ଏବେ ଭୁକିବା ଆରମ୍ଭ କରୁଛୁ।
ଭାଇ और बहनों, घुस घुस के मारेंगे।
ଆରେ ମୁଁ ରିଆଜ କରିକି
ଗୋଟାଏ ଓପାଡ଼ି ପାରିବ ନା? ଗୋଟାଏ ଓପାଡ଼ି ପାରିବ କି?
ଗୋଟାଏ ଓପାଡ଼ି ଟଙ୍କା ବଳରେ।
ମତେ କୁହ, ଗାଡି ପୁରା ଆଜି ଗିୟର ଅଛି, କଣ ହେଇଛି?
ସୁନାରେ ଛାଇବି।
ନା।
ଟଙ୍କାରେ ପୋତିବି।
କି ଟଙ୍କା ବା?
କେତେ ନବୁ? ଟଙ୍କା ଦେଇପାରିଲିନି ବୋଲି ଗୋଷ୍ଠୀ ସାରଙ୍କୁ ଘରେ ପୁରେଇ ଘଇତା କରିବୁ ନା? ଏ ଟଙ୍କା ଧ। ଆଗରେ ଟଙ୍କା, ପଛରେ ଟଙ୍କା, ଯୁଆଡ଼େ ଚାହିଁବୁ ସାଡ଼େ ଟଙ୍କା, ତୋ ମୁହଁକୁ କରିଦେବି ବଙ୍କା।
ମୁଁ ତମ ଗୋଡ଼ ତଳେ ପଡୁଛି, ମୋ ଟଙ୍କା ଦରକାର ନାହିଁ।
କଣ?
ମୋର ଟଙ୍କା ଘଇତା ଦରକାର।
କଣ, ଇଏ ଟଙ୍କା ବଣ୍ଡଲ ତୋର ଦରକାର ନାହିଁ?
ଟଙ୍କା କଣ ହବ?
ଆଁ?
ଟଙ୍କା କଣ ହବ? ମୁଁ ତମ ପାଖରେ ରହିଲେ କଣ ହବ? ତେବେ କଣ ଆଉ ଯୌବନ ଅବସ୍ଥାକୁ ଫେରିବ?
କଣ?
ମତେ କାହିଁ ଆଉ ଲାଗୁନି।
ହବ ହବ, ସବୁ ହବ।
ମୁଁ ତମ ଗୋଡ଼ ତଳେ ପଡୁଛି, ତମେ ଏଠୁ ଗଲ, ମୋ ଟଙ୍କା ଦରକାର ନାହିଁ, ଯାଅ ତମେ।
ତୁ ଏଠି ହୋଟେଲରେ ରହିବୁ?
ମୁଁ ଏ ହୋଟେଲରେ ରହିବି। ତମେ ମତେ ଜାଣିନ, ତମେ ଜାଣିନ କେଡ଼େ ବଡ଼ କଥା ଜାଣିଛ। ଆଜି ମୋ ମନ ଭାରି ଦୁଃଖ।
କାଇଁ?
ସାର୍ କହିଲେ ଆଜି ଗୋଟେ ଶେଷ ମିଟିଂ, ଆଉ ଫଳାଫଳ କୁଆଡେ ବଡ ଆକାରରେ ବାହାରିବ।
ଆଜି?
ହଁ, ଆଜି ବା।
ସେ ବଡ ଫଳଟାକୁ ଆଶା କରିକି ରହିଛୁ?
ହଁ, ରହିଛି। ଦେଖ, ତମେ ଏଠୁ ଯାଅ, ମୋ ପାଖରେ କଥା ହେବାର ସମୟ ନାହିଁ। ତା ଛଡା ତମ ସେ କଥା ହେଇକି ମୋ ଲାଭ କଣ?
ତୁ ଟଙ୍କା ନେ, ମୁଁ ତତେ ଟଙ୍କା କହିଛି ତତେ ପୋଥି ଦେବେ। ଟଙ୍କା ନେ, ଧ, ଚାଲେ ଘରେ ଶୋଇବୁ, ଚାଲେ, ମୁହଁ ବୋଲେଇବୁନୁ ଖାଟ କାନ୍ଥ କରିବୁ।
ତମେ ମତେ ସବୁ ଦେଇଛ, ସବୁ କିଛି। ମୁଁ ତମରି ପାଇଁ ଗୋଟେ ଛୋଟିଆ ପଦେ ଗାଇବି, ଆଶା କରୁଛି ତମକୁ ଭଲ ଲାଗିବ।
କୋଉଟା କହିଲୁ?
ହାତ ଧରି ମୋର ଚାଲି ଶିଖେଇଲ, ଯେତେ ଘଇତା କଲି ସବୁ ସହିଗଲ। ମଉସା ମଉସା ମଉସା, ମିଟିଂ କରିକି ସେଟିଂ କରିଛି, ଦରକାର ନାହିଁ ତମ ପଇସା।
ମିଟିଂ।
ତମ।
ଗୋଡ଼ତଳେ ପଡୁଛି, କେତେ କଷ୍ଟରେ ମୁଁ ଅଣ୍ଡାଳିକିରି ପାଇଛି, ତମେ ସେ କଥା ବୁଝିପାରିବନି।
କଣ ସେ କଣ ଗଡ଼ିଶା ମାଛ ଉଣ୍ଡାଳୁଥିଲୁ?
ତମେ ସେଇଟା ମୁଁ ଜାଣିଛି, କେବଳ ସାର୍ ଯଦି ଆମ ଭିତରେ ଗୋଟେ ବହୁତ ଆଗକୁ ପଳେଇଲାଣି, ତମେ ଜାଣିନ। ସାର୍ ମତେ କହିଛନ୍ତି ମତେ ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି ଦେବେ ବୋଲି।
ଗଭର୍ଣ୍ଣମେଣ୍ଟ ଚାକିରି?
ହଁ ସାର୍ ଦେବି।
ତୁ ପୁଣି କରିବୁ?
ଆଉ କଣ ତମ ବାଇପା ଆଉ ଗୋଟେ କିଏ ଆସି କରିବ ନା କଣ?
ଶଳା ଶୁଖୁଆ ବିକୁଥିଲା ହାଣ୍ଡିଆ ହାଟରେ, ଇଏ ପୁଣି ଗଭର୍ଣ୍ଣମେଣ୍ଟ ଚାକିରି।
ଶୁଖୁଆ ବିକିଥିଲା, ଶୁଖୁଆ ବିକିଥିଲା ଗୋଟେ ଚଲେଇଛନ୍ତି। କୋଉ ଏଙ୍ଗେଲରେ ମୁଁ ତାକୁ ଶୁଖୁଆ ବିକାଳି ଭଳିଆ ଦେଖାଯାଉଛି?
ଆଉ ମୋରି ପାଖରେ ତ ଷ୍ଟାଇଲ ବଦଳି ଯାଇଛି।
ତମ ପାଖରେ ନୁହଁ, ମୋ ଏ ସଜପଟା କାହା ପାଇଁ ସେଇଟା କେବଳ ସେ ହିଁ ଜଣେଇଛନ୍ତି।
ଆଉ କାହା ପାଇଁ?
ମୋର କହିବା ଦରକାର ନାହିଁ। ମୋର କଥା ଶୁଣିକି ତମେ ମତେ ହସ ମାଡୁଛି ନୁହଁ? ତମେ ତ ଜାଣିନ ଯୋଉ ଆରସାଇ ଚୌଧୁରୀ ମିଶ୍ର ରାଜମିସ୍ତ୍ରୀ ତା ସ୍ତ୍ରୀ ବାବାଙ୍ଗିରେ ଠୁଣି ଏଡ଼ିକି ଟିକେ, ସେ ପୁଣି ଗଭର୍ଣ୍ଣମେଣ୍ଟ ଚାକିରି କରିଛି ଟି, ତାର ଏମିତି କଣ ଅସୁବିଧା ହେଇଛି?
କାହିଁକି
ମୋର ତ କିଛି ଅସୁବିଧା ହେଇନି, ସିଏ ଯେତେବେଳେ କରିପାରିଛି ମୁଁ କାହିଁକି କରିବିନି?
ଇରେ ସେ ଶଳା ରାଜମିସ୍ତ୍ରୀଟା ହୁଣ୍ଡାଟା ବୋଲି ସେ ଜାଣିପାରିଲେନି, ତା ସ୍ତ୍ରୀକି ବଗଲ କଟା ବ୍ଲାଉଜ ପିନ୍ଧେଇକିରି ବୁଲେଇଲା। ମୁଁ ଶଳାଟି ଜାଣିଛି ତୁ ଗଭର୍ଣ୍ଣମେଣ୍ଟ ଚାକିରି କଲା ପରେ କୋଉଟାକୁ କାଟିକିରି ପିନ୍ଧି ବୁଲିବୁ।
ମୁଁ ଟୋଟାଲି ପିନ୍ଧିବିନି। କିଛି କରିବ ମୋର?
ନା,
କିଛି କରିପାରିବନି। ତମେ ଏଠୁ ଯାଅ, ମୋ ପାଖରେ କଥା ହେବା ବସିବନି।
ମୋର ସୁବିଧା ହବ ନା।
ମୁଁ ବା କହିଲି ଛାଡ଼େ ବୁଢା, ଚାଲିଲୁ ମରିବାକୁ ଆସିଲେ।
ଘରକୁ ଚାଲ, ଆଲୋ ଘରକୁ ଚାଲ, ଘରକୁ।
ସ୍ତ୍ରୀ ଅଟେ ସ୍ୱାସ୍ଥ୍ୟ ପାଇଁ ବଡ଼ ଖରାପ, ସ୍ତ୍ରୀ ଅଟେ ସ୍ୱାସ୍ଥ୍ୟ ପାଇଁ ବଡ଼ ଖରାପ, ତାଠାରୁ ଆହୁରି ଭଲ, ତାଠାରୁ ଆହୁରି ଭଲ କୀଟନାଶକ। ସ୍ତ୍ରୀ ଅଟେ ସ୍ୱାସ୍ଥ୍ୟ ପାଇଁ ବଡ଼ ଖରାପ।
ଆରେ ଶଳା ଯୋଉଟା କହିଲୁ ସତକୁ ସତ ସେଇଆରେ। ମାରିଦେଲା ଧକ୍କାଟା ମାରିଦେଲା, ପଡ଼ିଗଲି, ଉଠି ପାରୁନି। ଚେଷ୍ଟା କରୁଛି ଉଠୁନି।
ଆଉ ମୋ ମଉସାଟା କିନେ ମତେ ଗାଳି ଦଉଥିଲୁ,
ମଉସା ସ୍ତରକୁ ମୁଁ ଯାଇନି,
ସ୍ତରକୁ ଯାଇନୁ, ଉଠି ପାରୁନୁ। ଆଉ ମଉସା ବର୍ତ୍ତମାନ ଚାରି ଜଣ ଲୋକ ଦରକାର ହଉଛନ୍ତି ତୋର ଉଠେଇବା ପାଇଁ ତୋକେ।
ଉଠିବାଟା ଲେଟ୍ ହଉଛି।
ଆଉ ଉଠ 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 ଉଠ, କେବଳ ତମେ ଉଠିବା ପାଇଁ ମୁଁ ପରିଶ୍ରମ କରିଛି।
ଟିକେ ଧରନ୍ତୁ ଯଦି ଟିକେ ହାତ ପକେଇଲେ ଉଠିଯା।
ଉଠ। ମଉସାରୁ ତମକୁ କେମିତି ଭାଇ କରିବି, ତମ ପାଇଁ ମୁଁ କୁଆଡ଼େ କୁଆଡ଼େ ଯାଇକି କି କି ଔଷଧ ଆଣିଛି ଜାଣିଛି?
କଣ
ତମେ ମଉସାରୁ ଭାଇ ହବ, ତମ ପାଇଁ ଔଷଧ ଆଣିଛି ଯାଇକି ମୁଁ ଥାଇଲାଣ୍ଡରୁ।
ହଁ ସତରେ କହୁଛୁ?
ଥାଇଲାଣ୍ଡ,
ଥାଇଲାଣ୍ଡ ସେଇଟା କୁଆଡ଼େ କହିଲୁ?
Inside of Holland, in front of Poland.
Holland କୁଆଡ଼େ ବି? ସେ ଆଗରେ ସେଇଟା କୋଉଠି ବି?
ସେଟା ତମେ ଜାଣିନ, ସେଟା ଦେଶ ବାହାରେ। ମୁଁ ତମ ପାଇଁ ଔଷଧ ଆଣିଛି, ତମେ ମଉସାର ଭାଇ ହବ, ମୁଁ ତମରି ଆଗରେ ତାକୁ ମାଉସୀ ଡାକିବି। ମୁଁ ମାଉସୀ ଡାକିବି ବି, ଚିନ୍ତା କର। ତମେ ଖାଲି ଗୋଟିଏ ପାନ ଖାଇଦିଅ, ତମର ଯୌବନ ଫେରି ଆସିବ।
ସତରେ କହୁଛୁ ହବ? କଣ ହଉଛୁ?
ଆଁ କର, ତମେ ଗୋଟିଏ ପାନରେ ଯୌବନ ଫେରିବ। ଏଇଟା ଥାଇଲାଣ୍ଡରୁ ଅଛି ଔଷଧ, ଦେଖ ପୁରା ଗୋଟେ ପାନ ବାସ୍ ଢୋକି ଦିଅ, କେମିତି ଲାଗୁଛି ଦେଖ।
ଏଇଠି ଲାଗୁଛି ରେ ପିତା।
କେମିତି ଲାଗେ? ଟିକେ ପିତା ଲାଗେ, ତାପରେ ସିରିସିରି ହବ ଦେଖ।
ନଗଦ ଜନ୍ମ ହେଇଛି।
ହେଇ ଶୋଷାର ଦେଲା ବେଳକୁ ତ ମିଠା।
ମିଠା ସେ ଜିନିଷ ସିଏ
ଇଏ ସତ ଔଷଧ ଦିଟା କାମ ଦେଖାଉଛି ତ।
ଦିଟା କାମ, ଭିତରକୁ ଗଲେ ଆହୁରି ବଢିଆ କାମ ଦବ।
କଣ କହୁଛୁ?
ତମେ ନିଜେ ଚିନ୍ତା କର, ଆ ଆଟିଚ୍ୟୁଡ ଦେଖିଲା ପରେ କୋଉ ମାଇପା ପାଖରେ ରହିବ?
I ସତରେ କହ। ରାଧା ଆସ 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 ଆସ, ଆଉ ଖସି ଯାଇପାରିବନି ଏଥରକ। ଇଏ ମୋଦିର କରମତି ଦେଖିବ, ହର ହର ମୋଦି, ଘର ଘର ମୋଦି। ଆସ।
ବୁଢା କେମିତି କଣ ଦେଲେ କି ପାଗଳ ଭଳିଆ ହଉଛି।
ବୁଢାକୁ ଶଳା ଦେଇଦେଇଛି ପୁରୀ ଭାଙ୍ଗର ଅର୍କଟା। ଆଗରୁ ସବୁ ଭାଙ୍ଗ ବାଟୁଳା ମିଳେ, ଏବେ ବାଟୁଳା ନାହିଁ, ଡାଇରେକ୍ଟ ଅର୍କ ମିଳୁଛି। ଶଳାକୁ 40 ଗ୍ରାମ ଦେଇଛି, ହସି ହସିକି ତା ଛାତି ଫାଟିଯିବ, ମରିଯିବ ରାଣ୍ଡ ହେଇକି ତମର।
ମୁଁ ରାଣ୍ଡ ହେଇଛି, ମୁଁ ତ ଅନେଇକି ରହିଛି କୋଉଦିନ ମରିବ ମୁଁ ଖୋଲିବି।
ହଁ ଭାଇ, ହସି ହସି ଭାଇ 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 ଭାଇ, ରେଡି ରେଡି।
ସବୁଠାରୁ ଭଲ ମୋ ମଉସା।
ଏ ବେଶ,
ପିଛୁଆତି ଲାଗିଛି।
ବୁଢା ମରିଯିବ, ବୁଢା ମରିଯିବ।
ଛାତି ଫାଟିବ, ଛାତି ଫାଟିବ ଭାଇ।
ଆସ ଆସ, ପଳେଇ ଆସ ଭାଇ।
ଏଇ ନିଅ ବାପା, ଧର ତମ ସମ୍ପତ୍ତି, ଯାଅ।
କୁଆଡ଼େ ପଳେଇଲୁ? ଶଙ୍କା କଲେ କୁଆଡ଼େ ପଳେଇଲୁ? ନେବେ